ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ରାଜ୍ୟରେ ମହାମାରୀ କରୋନା ପାଇଁ ତାଲା ବନ୍ଦ ହୋଇଥିବା ବେଳେ ଏହି ସମୟରେ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ ଫର୍ ସେବା ପକ୍ଷରୁ ଅସହାୟ ଏବଂ ବାସହରା ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଆରମ୍ଭ ହୋଇଛି। ସଭାପତି ଆଦିତ୍ୟ ଦାସଙ୍କ ନେତୃତ୍ୱରେ ଜ୍ୟୋତିରଞ୍ଜନ ନାୟକ, ପ୍ରକାଶ ସାହୁ, ବିଶ୍ୱ ଦୀକ୍ଷିତ ଉପସ୍ଥିତ ରହି ସ୍ଥାନୀୟ ଜୟଗୁରୁ ସତ୍ସଙ୍ଗ ନିକଟରେ ଥିବା 40 ଜଣ ସାଇ ସେବାକାରୀ ଉତ୍ତରା ଛକ ଅଞ୍ଚଳରେ ବୁଲୁଥିବା ଭିକ୍ଷାବୃତ୍ତି ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ବେଳେ ପୋଲିସ, ଗଣମାଧ୍ୟମ ପ୍ରତିନିଧିମାନେ ସହଯୋଗ କରିଥିଲେ। ଖାଦ୍ୟ ବଣ୍ଟନ ତାଲା ବନ୍ଦ ଥିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଥିଲା। ସେହିପରି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବେଣ୍ଟପୁର ପଞ୍ଚାୟତରେ 29 ଜଣ ବାସହରା ଲୋକଙ୍କୁ ମଧ୍ୟ ଆମ ସଂଗଠନର ସଭାପତି କମଳ କୁମାର ପାତ୍ର ତତ୍ତ୍ୱାବଧାନରେ ରାସନ ସାମଗ୍ରୀ ସହ ପରିବା ବଣ୍ଟନ କରାଯାଇଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।